ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ,
ଆପଣ ହାତଟା
ଗାନ୍ଧୀ, ଖୋଗଲେ, ଚେଲା କୁମାର, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ରାମ ଖୁଣ୍ଟିଆ, ଶିବାନନ୍ଦ ରାୟ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ବୃଦ୍ଧ କଂଗ୍ରେସ, ଆଦିବାସୀ କଂଗ୍ରେସ, ହରିଜନ କଂଗ୍ରେସ, ମାଇନରିଟି କଂଗ୍ରେସ, ନରେନ୍ଦ୍ର ମୋଦି ଭାଇ ଜିନ୍ଦାବାଦ।
ସମସ୍ତଙ୍କର ଆଜି ମିଳିତ ଭାବରେ ଏଆଇସିସିର ନିର୍ଦ୍ଦେଶ କ୍ରମେ ଆମର ଯେଉଁ ସର୍ବଭାରତୀୟ ନେତା, ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ରରେ ଥିବା ବିଜେପି ସରକାର, ମୋଦି ସରକାର ଯେଉଁ ପ୍ରକାର ଭାବରେ ପାର୍ଲାମେଣ୍ଟରେ କହିବାକୁ ଦେଲେ ନାହିଁ, ଯେତେବେଳେ କହିବାକୁ ଚାହିଁଲେ ଆଦାନୀ ବିଷୟରେ, ସେତେବେଳକୁ ତାଙ୍କର ମାଇକ୍କୁ ମ୍ୟୁଟ୍ କରାଗଲା ଏବଂ 2 ଦିନ ପରେ ପୁଣି ଥରେ ତାଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ କରିଦିଆଗଲା। କିଛି ଦିନ ପରେ ତାଙ୍କେ ଯେଉଁ ଘରେ ରହୁଥିଲେ, ସେ ଘର ମଧ୍ୟ ଛାଡ଼ିବା ପାଇଁ ନୋଟିସ୍ ଦିଆଗଲା। ଏହି ପ୍ରକାର ଭାବରେ ଯେଉଁ ଗାନ୍ଧୀ ପରିବାରକୁ ହଇରାଣ ହରକତ କରାଯାଉଛି, ଯେଉଁ ଗାନ୍ଧୀ ପରିବାର ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ, ଯିଏକି ଦେଶର ଏକତା ଏବଂ ଅଖଣ୍ଡତା ପାଇଁ ତାଙ୍କର ବଳିଦାନ ଦେଇଥିଲେ, ସେ ପରିବାରର ପୁତ୍ର ହେଉଛି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ। ତାଙ୍କୁ ଏତେ ଡର କାହିଁକି ବିଜେପିର? ସେ କାହିଁକି ତାଙ୍କୁ ହଇରାଣ ହରକତ କରିବା ପାଇଁ ଚାହୁଁଛନ୍ତି? ଯେତେବେଳେ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କର ଯେଉଁ ପଦଯାତ୍ରା ଚାଲିଲା, ଶାନ୍ତି ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ସହିତ ଯେଉଁ ସାକ୍ଷାତ କରିକିରି ଆସିଲେ, ଭାଇଚାରା ପ୍ରତିଷ୍ଠା କରିବା ପାଇଁ ସେ ଯେଉଁ ଯୋଜନା କରିଥିଲେ, ଯେଉଁ ଭୟଭୀତ ହେଇକରି ଯେଉଁମାନେ ରହୁଛନ୍ତି ସେମାନେ ନିର୍ଭୟ ଭାବରେ ରହିବା ପାଇଁ, ଡେମୋକ୍ରେସି କଣ୍ଟ୍ରିରେ ରହିବା ପାଇଁ ସେ ଯେଉଁ ଆହ୍ୱାନ ଦେଇଥିଲେ, ଏ ଦେଶ ସ୍ୱାଧୀନ କରିଥିଲେ, ସେଥିପାଇଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଦେଶ ସ୍ୱାଧୀନ କରିଥିଲା କଂଗ୍ରେସ, ସେଇ କଂଗ୍ରେସ ସମସ୍ତଙ୍କୁ ନେଇକରି ସମସ୍ତଙ୍କୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏକ ପରିବାର ହେଉଛି ଭାରତବାସୀ ବୋଲିକରି ଆମେ ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେତେବେଳେ ବାହାରିଛନ୍ତି, ତାଙ୍କୁ ହଇରାଣ କରିବାକୁ ଯେଉଁ ବସିଛନ୍ତି, ଏ ଆଦାନୀ ଏବଂ ମୋଦି ସରକାରର ସମ୍ପର୍କ କ'ଣ ତାହା ସେ ଯେତେବେଳେ କହିବା ପାଇଁ ଚାହୁଁଥିଲେ, ତାଙ୍କୁ ଏ ପ୍ରକାର ହଇରାଣ କରାଯାଉଛି। ଏବଂ ଆଜି 20,000 କୋଟି ଟଙ୍କା ଆଦାନୀ ସରକାର ପାଖରେ, ଆଦାନୀ ପାଖରେ ଏଇ ସରକାରଙ୍କ ପଇସା ଅଛି ନା କାହାର ପଇସା ଅଛି, ସେଟା ସ୍ପଷ୍ଟ ଭାବେ କାହିଁକି କହୁନାହାନ୍ତି? ତେଣୁକରି ଯେତେବେଳେ ଡେମୋକ୍ରେସିରେ ଯେଉଁଟା ଆଜି ଆମର ଭାରତବର୍ଷରେ ଚାଲିଛି, ଯେଉଁଟା ଗଣତନ୍ତ୍ର ଭାବରେ ଆମେ ସମସ୍ତେ ସମାନ, ଆମେ ସମସ୍ତେ ଭାଇଚାରାଠୁ ଆରମ୍ଭ କରି ଆମେ ସମସ୍ତେ ଏକ ଭାବରେ ଗୋଟେ ପରିବାର ଭାବରେ ଯେଉଁ ଆମେ ରହୁଥିଲୁ, ଭାଇଚାରାକୁ ନେଇକରି ଆଜି ସମ୍ବିଧାନ ବିପଦରେ, ଆଜି ଗଣତନ୍ତ୍ର ବିପଦରେ, ତାକୁ ରକ୍ଷା କରିବା ପାଇଁ ଆଜି ସାରା ଭାରତରେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ ହେଉଛି। ଏବଂ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁଟା ଆମର SC cell, ST cell, OBC cell ଏବଂ ମାଇନରିଟି ସେଲ୍ର ସମସ୍ତ କର୍ମକର୍ତ୍ତା ଏବଂ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ସମସ୍ତେ ଆଜି ଆସି ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛୁ ଏବଂ ତାର ଉଚିତ ଜବାବ ଦେବା ପାଇଁ ଆମେ ସମସ୍ତେ ଠିଆ ହେଇଛୁ ରାହୁଲ ଗାନ୍ଧୀଙ୍କ ପଛରେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ଯଦି ରାହୁଲ ଗାନ୍ଧୀଙ୍କ ପ୍ରତି ହଇରାଣ କରିବେ, କେବେ ବି ପ୍ରଦେଶ କଂଗ୍ରେସ କମିଟି ଜନସାଧାରଣ ଚୁପ୍ ହୋଇ ବସିବେ ନାହିଁ। ଆଗକୁ ଜୋରସୋର ଭାବରେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଏହି ଆନ୍ଦୋଳନ ତୀବ୍ରତର କରିବୁ, ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଜୋରସୋର ହେବ, ସେଥିପାଇଁ ସରକାର ଦାୟୀ ରହିବ। ଏ ବିଜେଡ଼ି ସରକାର ଆଜି ପର୍ଯ୍ୟନ୍ତ
ଗଣତନ୍ତ୍ର ଆଜି ଯେଉଁ ଗଣତନ୍ତ୍ର, ଯେଉଁ ସ୍ୱାଧୀନତା ହାସଲ କରିବା ପାଇଁ ଭାରତବର୍ଷର ହଜାର ହଜାର ଲକ୍ଷ ଲକ୍ଷ ଲୋକ ପ୍ରାଣଦାନ ଦେଇଛନ୍ତି, ତ୍ୟାଗ କରିଛନ୍ତି ଏ ଦେଶର ସ୍ୱାଧୀନତା ପାଇଁ, ଏ ଦେଶରେ ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ। କିନ୍ତୁ ଦୁଃଖର କଥା, ଆଜି ମୋଦି ମହାଶୟଙ୍କ ନେତୃତ୍ୱରେ ଏ ଗଣତନ୍ତ୍ରକୁ ସୁରକ୍ଷା ନାହିଁ, ଦେଶରେ ସୁରକ୍ଷା ନାହିଁ। ମୁଷ୍ଟିମେୟ ପୁଞ୍ଜିପତିକୁ ଧରି ସେ ଭାରତବର୍ଷକୁ ଶାସନ କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିରେ କି ପରିସ୍ଥିତି ବର୍ତ୍ତମାନ ଦେଶରେ ଅର୍ଥନୈତିକ ଦିଗରୁ, ଶାସନ ଶୃଙ୍ଖଳା ଦିଗରୁ ଏବଂ ସବୁ ଦିଗରୁ କେଉଁ ପରିସ୍ଥିତିରେ ଆସିକି ଭାରତବର୍ଷ ପହଞ୍ଚିଲାଣି, ତା ଆପଣମାନେ ଉଣା ଅଧିକା ଜାଣନ୍ତି। କଂଗ୍ରେସ ଦଳ ଯାହାର ନେତା, ଯାହାର ସଭ୍ୟମାନେ ପ୍ରାଣଦାନ ଦେଇଛନ୍ତି ଏ ଦେଶର ସ୍ୱାଧୀନତା ପାଇଁ, ଏ ଦେଶରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ, ଆଜି ସେମାନେ ହତୋତ୍ସାହ ଅବସ୍ଥାରେ ଅଛି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଏବଂ ଅନ୍ୟାନ୍ୟ ଦଳମାନଙ୍କ ସହଯୋଗରେ ମଧ୍ୟ ଏ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ।
ଓବିସି ଭାଇମାନଙ୍କର ଡାକରେ, ମାଇନରିଟି ଭାଇମାନଙ୍କ ଡାକରାରେ ଆମେ ସବୁ ଏକାଠି ହେଇଛୁ। କ'ଣ ପାଇଁ ହେଇଛୁ? ଆମ ନେତା ରାହୁଲ ଗାନ୍ଧୀ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାହେଇଛି, ଜେଲ୍ ପଠାଯାଇଛି, ତାଙ୍କ ସଂସଦ ପଦ ରଦ୍ଦ କରିଦିଆଯାଇଛି। ଦେଢ଼ ଘଣ୍ଟାରେ ଗୋଟା ସ୍ପିକର, ପୃଥିବୀରେ ଏମିତି କଳଙ୍କିତ ସ୍ପିକର କେଉଁଠି ଆମେ ଦେଖିନୁ, ଦେଢ଼ ଘଣ୍ଟାରେ ତାଙ୍କୁ ବିଦାୟ କରିଦିଆଯାଇଛି। ତାରି ବିରୁଦ୍ଧରେ ଗଣତନ୍ତ୍ର ହତ୍ୟା କରାଯାଇଛି। ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତ ଆମେ ଏକ ହେଇଛୁ। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ନ ହଟିଛି, ରାହୁଲ ଗାନ୍ଧୀକି ପ୍ରଧାନମନ୍ତ୍ରୀ ନ କରାଯାଇଛି, କଂଗ୍ରେସ ଭାଇମାନେ ଲଢ଼େଇ ଚାଲିବ। ଆରେ ରେଡ଼ି ତ? ରାହୁଲ ଗାନ୍ଧୀ।